ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଲଗାଇବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଏବେ ମୁଁ ମୋର ସକାଳର ସବୁ କାମ ସାରି ସାରିବା ପରେ ଆସିଗଲି ପୂଜା କରିବା ଲାଗି। ପ୍ରଥମେ ମୁଁ ଚଉରା ପୂଜା କରେ, ତାପରେ ଯାଇକି ମୁଁ ଠାକୁର ପୂଜା କରେ। ଏଇଠି ମୁଁ ଆସିଗଲି ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ପଣ କରିବା ପାଇଁ। ତାପରେ ଚଉରା ପୂଜା କରିସାରିବା ପରେ ଏବେ ଯିବି ଠାକୁର ପୂଜା କରିବି। ଆଉ ରିଷି ବି ଆଜି ଜଲ୍ଦି ଉଠି ଯାଇଛି। ମୋର ବି ଟିକେ ଆଜି ଲେଟ୍ ହେଲା ଉଠିବା, 7ଟା ହେଇଗଲା ଉଠିବା। ଆଉ କାହିଁକି ନା ରିଷିର ସ୍କୁଲ ସାଟର୍ଡ଼େ ସଣ୍ଡେ ସବୁବେଳେ ଅଫ୍ ଥାଏ, ଆଉ ତ ସେଥିଲାଗି ରିଷିର ବି ଅଭ୍ୟାସ ହେଇଯାଇଛି ଜଲ୍ଦି ଉଠିବାର। ଏଇଠି ମୁଁ ଠାକୁର ପୂଜା କରୁଛି। ଏଇଠି ମୋର ପୂଜା ସରିଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛନ୍ତି ଠାକୁର। ଆଉ ରିଷି ଏଇଠି ମୁଁ ପୂଜା କରୁଥିଲି ଯେହେତୁ, ସେ ମୋତେ ୱେଟ୍ କରିଛି, ମୁଁ ତାକୁ ବ୍ରସ୍ କରିଦେବି ବୋଲି। ଆଉ ଦେଖନ୍ତୁ, ସେ ନିଜେ ନିଜେ ଆଜି ବ୍ରସ୍ କରୁଛି। ସବୁବେଳେ ତ ମୁଁ ତାକୁ ବ୍ରସ୍ କରେଇଦିଏ, କିନ୍ତୁ ସେ କେବେ କେବେ ସେ ନିଜେ ନିଜେ ବ୍ରସ୍ କରେ। ଭଲସେ କରିପାରେନି, କିନ୍ତୁ ମୁଁ ତାକୁ ଛାଡ଼େ। ହଁ, ମାନେ ସେ ଶିଖିବ କେମିତି, ସେଥିଲାଗି ତାକୁ ଛାଡ଼ିଦିଏ ବ୍ରସ୍ କରିବା ଲାଗି। ଆଉ ରିଷିକୁ ବ୍ରସ୍ କରେଇ ଦେଇକି ତାପରେ ଆସିଗଲି ମୁଁ ଏଠି ପିଠା କରିବା ଲାଗି। ସେପଟେ ରିଷି ବାବା ଆଉ ରିଷି ଦୁଇ ଜଣ ବସିଛନ୍ତି ଟିଫିନ୍ ଖାଇବେ ବୋଲି, ବ୍ରେକଫାଷ୍ଟ କରିବେ ବୋଲି। ତ ରିଷିର ମୁଁ ଏଠି ତାର ଟିଫିନ୍, ସିଏ ପିଠା ଖାଇବ, ଚକୁଳି ପିଠା। ଆଉ ଆମେ ଦୁଇ ଜଣଙ୍କର ଶାଗୁ ଆଉ ଗଜାମୁଗ ସବୁ ମିଶେଇକି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ଦେଖନ୍ତୁ, ସବୁ ଜିନିଷ ମୋର ସବୁ ଏପଟ ସେପଟ ହେଇକି ପଡ଼ୁଛି, କାହିଁକିନା ସକାଳୁ ଜଲ୍ଦି ଜଲ୍ଦି ମୋତେ କିଛି ମାନେ କରିବା ଚକ୍କରରେ ସବୁ ଜିନିଷ ସବୁ ଏପଟ ସେପଟ ହେଇଯାଏ। ଆକ୍ଚୁଆଲି କିଚେନ୍ ବହୁତ ଛୋଟ ସ୍ପେସ୍ ନା, ତ ସବୁ ଜିନିଷ ହିଁ ଏପଟ ସେପଟ ହିଁ ମୋର ହେଇଯାଏ ରୋଷେଇ କଲାବେଳେ। ଆଉ ସବୁ କାମ ସାରି ସାରିଲା ପରେ, ରୋଷେଇ ସବୁ କରିସାରିଲା ପରେ, ବାସନ ଫାସନ ମଜାମଜି କରିସାରିଲା ପରେ ପୁଣି ଯେଉଁଠି ଯେଉଁ ଜିନିଷ ରହିବା କଥା ତାକୁ ପୁଣି ସାଇଜ୍ କରିକି ରଖିଥାଏ। କିନ୍ତୁ ରୋଷେଇ ଟାଇମ୍ରେ ସବୁ ଜିନିଷ ମୋର ଏପଟ ସେପଟ ହେଇକି ପଡ଼ିଯାଏ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମୁଁ ନେଇଛି। ଶାଗୁ ନେଇଛି, ଆପଣ ତ କହିଲି ଗଜାମୁଗ, ଆଉ ତାପରେ କିଛି ବାଦାମ ଆଉ ଆପଲ୍, ଯାହା ବି ମୋ ପାଖରେ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା ସବୁ ସେଗୁଡ଼ା ସବୁ ମିକ୍ସ କରିନେଇ ଯାଉଛି। ଆଉ ସେଠି ରିଷି ଖାଉଛି, ରିଷି ବାବା ତାକୁ ଚକୁଳି ପିଠା ଖୋଇ ଦେଉଛନ୍ତି। ଆଉ ମୁଁ ଏଠି ଆମ ଦୁଇ ଜଣଙ୍କର ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ଏଇଠି ମୋର ବ୍ରେକଫାଷ୍ଟ ପ୍ରିପେୟାର ହେଇଯାଇଛି, ଆପଣଙ୍କୁ ଦେଖାଉଛି। ଆଉ ଏଇଠି ରିଷି ବାବାଙ୍କୁ ଦେବି ଖାଇବା ଲାଗି, ତାପରେ ମୁଁ ବି ବସିଗଲି ଖାଇବା ଲାଗି। ଆଉ ଏଇଠି ରିଷି ବାବା ମୋତେ ଖୋଇ ଦେଉଛନ୍ତି, ଆଉ ମୁଁ ତାଙ୍କ ହାତରୁ ସ୍ପୁନ୍ ଛଡ଼େଇ ଆଣିଲି। ଆଉ ମୁଁ ତାଙ୍କୁ କହୁଛି କି ଏଇଟା ମୋତେ ଖୋଇଦେଲା, ଆଉ ଏଇଟା ଅଇଁଠା ହେଇଗଲା ନା, ଏଇ ଅଇଁଠା ସ୍ପୁନ୍ରେ ତୁମେ ପୁଣି ଖାଇବ, ତ ୱେଟ୍ କର, ହାତରେ ଖାଅନି, ମୁଁ ଧୋଇ ଦେଇକି ଆଣିକି ଦେଉଛି ସ୍ପୁନ୍, ତୁମେ ଖାଇବ। ଏଇଠି ରିଷି ବି ଖାଉଛି, ପିଠା ଖାଉଛି। ଆଉ ତାକୁ ତ ଖୋଇବା ବହୁତ କଷ୍ଟ, ସିଏ ଚକୁଳି ଖାଉନି। ତ ମୁଁ ତା ବାବାକୁ କହୁଛି କି ମାନେ ଚକୁଳି ପିଠା ଖାଇବନି, କିନ୍ତୁ ମୋତେ ସ୍ୟାଣ୍ଡୱିଚ୍ କରିକି ଦିଅ, ଆଉ କିଛି ମୋତେ ତାକୁ ଟେଷ୍ଟି ଟେଷ୍ଟି ସବୁବେଳେ ଖାଇବା ଦରକାର। ତ ଏଇଠି ଆମର ସକାଳର ଖାଇବା ସରିଯାଇଛି। ନାଇଁ, ସରିନି। ଆକ୍ଚୁଆଲି ରାତିରେ କ୍ଷୀର ଛେନା କଟିଯାଇଥିଲା, ତ ସେଇ ଛେନା ଟିକେ ଥିଲା, ତ ମୁଁ ତାଙ୍କୁ ପଚାରିଲି କି ଖାଇଦେବା କି ଏବେ? ସେ କହିଲେ ହଁ, ନେଇ ଆସ, ଏବେ ଖାଇଦେବା। ସକାଳର ସବୁ ଖାଇବା ସରିବା ପରେ ଏଇଠି ମୁଁ ଆସିଗଲି, ତାଙ୍କୁ ଟିକେ ଥଣ୍ଡା ଯେହେତୁ ଧରିଥିଲା, ତ ଅଦା ପାଣି, ଅଦା ପାଣି ନୁହଁ, ମାନେ ଅଦା ଆଉ ସେ କହିଲେ କି ଚା ପକାଇବନି, ଖାଲି ଅଦା ଛେଚିକି ତାକୁ ଗରମ ପାଣିରେ ଫୁଟେଇକି ଦେବା ଲାଗି। ତ ଏଇଠି ମୁଁ ଆସିଗଲି ଜିଞ୍ଜର ଟି ବନେଇବା ପାଇଁ, ଜିଞ୍ଜର ଲେମନ୍ ଟି। ଆପଣ ବି ଏମିତି ଘରେ ବନେଇକି ପିଇବେ। ମୁଁ ତ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କେମିତି କାଢ଼ାର ଗୋଟେ ଭିଡ଼ିଓ ପକେଇଥିଲି, ମୋର ସର୍ଟ ଭିଡ଼ିଓରେ ଅଛି। ଆଉ ଆପଣ ବି ପିଇବେ, ଛୋଟ ପିଲାମାନଙ୍କୁ ବି ଦେବେ ପିଇବା ଲାଗି। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଜିଞ୍ଜର ଲେମନ୍ ଟି। ତା ସହିତ ମୁଁ ଟିକେ ଚିଆ ସିଡ଼୍ ବି ଏଇଠି ମିଶାଇ ଦେଉଛି ଦୁଇ ଜଣଙ୍କର। ଆଉ ଚିଆ ସିଡ଼୍ ତ ଆପଣ ଜାଣିଥିବେ, ଇମ୍ୟୁନିଟି ବୁଷ୍ଟର। ତ ଏଇଠି ମୋର ପୁରା ରେଡ଼ି ହେଇଗଲା ଜିଞ୍ଜର ଲେମନ୍ ଟି। ରିଷି ଏଇଠି ବାବାଙ୍କ ପାଖରେ ଶୋଇକି ଟିଭି ଦେଖୁଥିଲା, ଆଉ ଏଇଠି ମୁଁ ଆଣିକି ଦେଇଦେଲି ଜିଞ୍ଜର ଲେମନ୍ ଟି ତାଙ୍କର, ଆଉ ମୁଁ ବି ଟିକେ ପିଇ ନେଉଛି। ସେ ବି କହିଲେ କି ହଁ, ବହୁତ ବଢ଼ିଆ ହେଇଛି, କିନ୍ତୁ ଟିକେ ରାଗ ଅଧିକ ହେଇଯାଇଛି। ମୁଁ ତା ଦେହରେ ଆକ୍ଚୁଆଲି ଗୋଲମରିଚ 4-5ଟି ମିଶାଇ ଦେଇଥିଲି, ଛେଚି ଦେଇକି ମିଶାଇ ଦେଇଥିଲି, ତ ସେଥିଲାଗି ତାଙ୍କୁ ଟିକେ ରାଗ ଲାଗିଲା। କିନ୍ତୁ ହେଲେ ବି ତାଙ୍କୁ ସେ କହିଲେ କି ହଁ, ବଢ଼ିଆ ହେଇଛି। ଏଇଠି ରିଷି ପିଠା ତାର ଏଯାଏ ବି ଖାଇବା କମ୍ପ୍ଲିଟ୍ ହେଇନି, ଆଉ କିଛି ଥିଲା, ମୁଁ ତାକୁ ଖୋଇ ଦେଉଛି, ସିଏ ବି ଆଉ ଖାଇବନି। ତ ମୁଁ ଯେ ତାପରେ ତା ପାଇଁ କ'ଣ ଅଲଗା ଖାଇବା କ'ଣ ପ୍ରସ୍ତୁତ କରିବି। ସେ ଏଇଠି ଶୋଇକି ଟିଭି ଦେଖୁଛି, ଆଉ ଆମେ ଦୁଇ ଜଣ ଟିକେ ବେଙ୍ଗ ବେଙ୍ଗୁଲି ଗପ ମାରୁଛୁ। ଆଉ ଏଇଠି ରିଷି ବାବା ବାହାରିଗଲେ ଅଫିସ୍। ରିଷିକି ଆସିଗଲି ତାକୁ ପାଠ ପଢ଼େଇବା ଲାଗି। ସେ ଯାଇସାରିଲା ପରେ ମୋତେ କହିଗଲେ କି ପୁଅକୁ ଟିକେ ପଢ଼େଇବ। ତ ଏଇଠି ସକାଳୁ ବି ସେ ପଢ଼ିନଥିଲା, ତ ଏଇଠି ମୁଁ ଆସିଗଲି ତାକୁ ପଢ଼େଇବା ଲାଗି। ଆଉ ସେ ପଢ଼ି ସାରିଲା ପରେ ତାର ସ୍କୁଲରେ ଯେଉଁ ସବୁ କରିଥିଲା ଡ୍ରଇଂ, ସେଇଗୁଡ଼ା ହିଁ ସେ ସବୁ କାଢ଼ିକି ଦେଖନ୍ତୁ କେମିତି ପୁରା ବେଡ଼୍ ସାରା କେମିତି ପକେଇଛି। ଆଉ ଏଇଠି ସକାଳୁ ଯେହେତୁ ରିଷି ଆଉ ରିଷି ବାପା ଲେଟ୍ରେ ଉଠନ୍ତି, ତ ମୁଁ ବେଡ଼ରୁମ୍ ଏମିତି ବେଡ଼ସିଟ୍ ସେମିତି ପଡ଼ିଥିଲା, ଆଉ ମୁଁ ଉଠେଇ ପାରିନଥିଲି, ତ ଏବେ ସବୁ ଫୋଲ୍ଡ କରିକି ସବୁ ରଖୁଛି। ଆଉ ସେପଟେ ଦେଖନ୍ତୁ ରିଷି ଏଠି କ'ଣ କରୁଛି। ଏଠି ପାଣି ହାତ ଦେଖନ୍ତୁ କେମିତି ହେଉଛି। ଆଉ ଟିକେ ଖାଲି ପାଣି ଯଦି ହାତରେ ଏମିତି ହେବ, ଚବ ଚବ କରିବ, ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ଧରିଯିବ। ଏଠି ଦେଖନ୍ତୁ ତାର ଖେଳ କେମିତି। ସାଙ୍ଗେ ସାଙ୍ଗେ ତାକୁ ଗାଧେଇ ଦେଲି। ଗାଧେଇ ଦେଇକି, ସେ ଯେହେତୁ ଓଦା ହେଇଯାଇଥିଲା, ତ ଗାଧେଇ ଦେଇକି ତାକୁ ଆସିଗଲି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି। ଆଉ ବେଡ଼ରୁମ୍ରେ ତ ମୁଁ ସବୁ ସଜାଡ଼ି ଦେଇଥିଲି, ବେଡ଼୍ ଫେଡ଼୍ ସବୁ ସାଇଜ୍ କରିଦେଇଥିଲି। ଏଠି ଯେଉଁ ସବୁ ପଡ଼ିଥିଲା, ଆପଣ ଦେଖିଥିଲି, କାଗଜ ଫାଗଜ ଯେଉଁ ପଡ଼ିଥିଲା ପୁଅର, ତାକୁ ସବୁ ସଜାଡ଼ା ସଜଡ଼ି କରିକି ରଖିଦେଲି। ଆଉ ରଖିସାରିଲା ପରେ ତାପରେ ରିଷି ଯେହେତୁ ଗାଧେଇକି ଆସିଥିଲା, ତାକୁ ମୁଁ ଖୋଇଦେଲି। ସିଏ ଖାଇସାରିବା ପରେ ତାପରେ ମୁଁ ଏଇଠି ଆସିଗଲି ମୋର ଖାଇବା। ଆଉ ମୋର ଆଜି ଖାଇବାରେ ଦେଖନ୍ତୁ ପଖାଳ ଆଉ ଭଜା ଭାଜିଛି। ଆଉ ପଖାଳ ସହିତ ଯଦି ଟିକେ ଗୋଟେ ପାଗ ଯଦି ନହେବ, ସେଇଟା କ'ଣ ଭଲ ଲାଗିବ? ତ ଏଇଠି ମୁଁ ବାଇଗଣ, ଟମାଟୋ ଆଉ ଆଳୁ, ଆଉ ଦେଖନ୍ତୁ ଏଠି ଆମ୍ବୁଲ ବି ନେଇଛି। ତ ଗୋଟେ ବଢ଼ିଆ ମସ୍ତ ପାଗଟେ ବନେଇଛି। ପଖାଳ ତ ଆମର ସମସ୍ତଙ୍କର ପ୍ରିୟ, ଆଉ ମୋତେ ତ ବହୁତ ହି ଭଲ ଲାଗେ। ତ ସବୁଦିନ ମୋତେ ଟିକେ ପଖାଳ ନ ଖାଇଲେ ବି ଭଲ ଲାଗେନି। ତ ଡେଲି ମୁଁ ମୋର ପଖାଳ ଆଡ଼୍ କରିଥାଏ, କିନ୍ତୁ ଟିକେ ଯଦି ପାଗ ଯଦି ଏପଟ ସେପଟ ଥାଏ ତ ମୁଁ ଖାଇପାରେନି। ଠିକ୍ ଅଛି, ଏଇଠି ମୋର ଖାଇବା ରେଡ଼ି ହେଇଗଲା ଆଉ ମୁଁ ଏଇଠି ଖାଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, bye bye.